କେୟାର ହସ୍ପିଟାଲରେ ଯାଞ୍ଚ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କ ଯାଞ୍ଚ ହେଉଛି। ତେବେ ମେଡିସିନ ଷ୍ଟକ୍ ଏବଂ ରୋଗୀଙ୍କ ବିଲ୍ ଆଦି ଯାଞ୍ଚ କରୁଥିବା ସୂଚନା ମିଳିଛି। ଆଜି ବିଧାନସଭାରେ ଉଠିଥିଲା କେୟାର ହସ୍ପିଟାଲ ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଥିଲେ। ତେବେ ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଜାଣିବାକୁ ଚାହିଁବି କିଭଳି ଭାବରେ ଯାଞ୍ଚ ହେଉଛି, ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, କେୟାର ହସ୍ପିଟାଲରେ ବର୍ତ୍ତମାନ ଡ୍ରଗ କଣ୍ଟ୍ରୋଲଙ୍କ ଅଧିକାରୀଙ୍କ ଆଡୁ ଚଢଉ ଜାରି ରହିଛି। ଗୋଟେ 3 ଜଣିଆ ଟିମ୍ ସେଠି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ମୁଖ୍ୟତଃ ଯାଞ୍ଚର ମାନେ ଇଏ ରହୁଛି, ଉଦ୍ଦେଶ୍ୟ ରହୁଛି କି ଷ୍ଟକ୍ କଣ ରହିଛି ହସ୍ପିଟାଲରେ, ଷ୍ଟକ୍, ମେଡିସିନର ଷ୍ଟକ୍ ଠିକ ସେ ମେଣ୍ଟେନ ହଉଛି ନା ନାହିଁ, ରେଜିଷ୍ଟର ମେଣ୍ଟେନ ହଉଛି ନା ନାହିଁ। ଏବଂ କେବଳ ସେତିକି ନୁହେଁ, ତା ବାଦ ଯୋଉ ମେଡିସିନ ସେମାନେ ବାହାରୁ କ୍ରୟ କରିକି ଆଣୁଛନ୍ତି ତାର ଠିକ ରେଗୁଲେଟ ଠିକ ହଉଛି ନା ନାହିଁ ଏଇଟା। ଏବଂ ତା ବାଦ ଯୋଉ ଅଭିଯୋଗ ଆସେ ଅନେକ ସମୟରେ କି ପେସେଣ୍ଟ ମାନେ ଯୋଉମାନେ ଅଭିଯୋଗ କରନ୍ତି କି ମାନେ ଅଧିକ ଚାର୍ଜେସ୍ ନଉଛନ୍ତି କି ବା ବିଲ୍ ଅଧିକ ବଢଉଛନ୍ତି କି, ଏସବୁ ମ୍ୟାଟରକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ତାଙ୍କର ବିଭିନ୍ନ ଡ୍ରଗ ୱାର୍ଡ ଗୁଡା ଯୋଉ ରହିଛି ଏସବୁ ଜିନିଷ ଏବଂ ଡ୍ରଗ ୟୁନିଟ ଯୋଉ ଯାହା ଯାହା ରହିଛି ଏସବୁ ଜିନିଷକୁ ଆଧାର କରି ବର୍ତ୍ତମାନ ଚଢାଉ କରାଯାଇଛି। ଏବଂ କୋଉଠି ତ୍ରୁଟି ରହିଛି, କଣ ଫଲ୍ଟ ରହିଛି, ଚଢଉ ପରେ ତ ସାମ୍ନାକୁ ଆସିବ। କିନ୍ତୁ ଏକ ଟିମ୍, ଡ୍ରଗ କଣ୍ଟ୍ରୋଲଙ୍କର ଟିମ୍ ସେଠି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ହାଉସରେ ମଧ୍ୟ କେୟାର ହସ୍ପିଟାଲ କଥାକୁ ମଧ୍ୟ ଉଠିଛି, ଯାହାକୁ ନେଇକି ବର୍ତ୍ତମାନ ମାନେ ଗୋଟେ ସଙ୍ଗୀନ ମାନେ ପ୍ରସଙ୍ଗ ଅଭିଯୋଗଟା ଆସୁଛି କି ତାଙ୍କର ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସୁଛି। ତେଣୁ ଏଇଟା କେତେ ଦୂର ଠିକ କଣ ସେଇଟା ତ ଗୃହ ବର୍ତ୍ତମାନ ତାକୁ ନେଇକି ସରଗରମ ରହିଛି। ଅପରପଟେ ଅନ୍ୟପଟେ ଡ୍ରଗ କଣ୍ଟ୍ରୋଲଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଜୋରଦାର ଚଢଉ ଚାଲିଛି ଏବଂ ଚଢଉ ପରେ କଣ କଣ ସାମ୍ନାକୁ ଆସୁଛି ଏଟା ଜଣା ପଡିବା ପରେ ହିଁ ଡ୍ରଗ କଣ୍ଟ୍ରୋଲ ଅଥରିଟି ସ୍ପଷ୍ଟ କରିବେ ପ୍ରକୃତରେ ଯୋଉ ରେଜିଷ୍ଟର ମେଣ୍ଟେନ କରାଯାଉଛି ତା ଠିକ ନା ନାହିଁ, ଷ୍ଟକ୍ ଠିକ ଅଛି ନା ନାହିଁ, ଯୋଉ ମେଡିସିନ ଆସୁଛି ତା ଜେନୁଇନ ବା ଯୁକ୍ତିଯୁକ୍ତ ଠିକ ଅଛି ନା ନାହିଁ, ଏବଂ ପେସେଣ୍ଟଙ୍କର ବିଲ୍ ଏବଂ ଯୋଉ ମେଡିସିନ ଦିଆଯାଉଛି ଅଧିକ ଏକ୍ସଟ୍ରା ପେମେଣ୍ଟ ଦିଏ ପଇସା ପଡୁଛି କି, ଏସବୁ ଜିନିଷ ବର୍ତ୍ତମାନ ଖୋଲତାଡ଼ କରାଯାଉଛି।
ବିଲକୁଲ ଖୋଳତାଡ଼ ଚାଲିଛି ଏବଂ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। କେୟାର ହସ୍ପିଟାଲରେ ଯାଞ୍ଚ, ଭୁବନେଶ୍ୱର କେୟାର ହସ୍ପିଟାଲରେ ଡ୍ରଗ୍ କଣ୍ଟ୍ରୋଲର ଅଧିକାରୀଙ୍କ ଯାଞ୍ଚ, ମେଡିସିନ ଷ୍ଟକ୍ ଏବଂ ରୋଗୀଙ୍କ ବିଲ୍ ଆଦି ଯାଞ୍ଚ କରୁଥିବା ସୂଚନା ମିଳିଛି। ଆଜି ବିଧାନସଭାରେ ଉଠିଥିଲା କେୟାର ହସ୍ପିଟାଲ ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗ ଉଠାଇଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।